ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଏକା ଦିନକରେ 304 ପଜିଟିଭ ଚିହ୍ନଟ, ଆଉ ଦୁଇ ମୁଣ୍ଡ ନେଲା ଭୂତାଣୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5160କୁ ବୃଦ୍ଧି। କ୍ୱାରେଣ୍ଟିନ୍ରୁ 272 ଲୋକାଲ କେସ୍ 32। କରୋନା ସଂକ୍ରମଣର ଶିଖର ଛୁଇଁଲା ଭାରତ। ସଂକ୍ରମିତ ସଂଖ୍ୟା 4 ଲକ୍ଷ, ମୃତ୍ୟୁ ସଂଖ୍ୟା 13,000 ଟପିଲା। ଏପଟେ ସୁସ୍ଥତା ଦେଉଛି ଆଶ୍ୱସ୍ତି, 2,27,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ। ଲାଲ ବାହିନୀରେ କରୋନା ଭୟ। ସଂକ୍ରମଣ ସନ୍ଦେହରେ ମାଓ ନେତ୍ରୀ ସୁମିତ୍ରାଙ୍କୁ ଛୁଟି। ଛତିଶଗଡ଼ ମୋଦକପାଲ ଜଙ୍ଗଲରେ ବୁଲୁଥିବା ବେଳେ ଗିରଫ କଲା ପୋଲିସ। ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ମହାକାଶରେ ଆରମ୍ଭ ହେଲା ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟଙ୍କର ମହାଜାଗତିକ ଦୃଶ୍ୟ। ଦିନ 10ଟା 20ରୁ ପରାଗ ଗ୍ରାସ, 2:30ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଆଠଗଡ଼ ବୁଧିଆପାଟଣାରୁ ବଜ୍ରକାପ୍ତା ଉଦ୍ଧାର। ଖାଦ୍ୟ ସଂଗ୍ରହ ପାଇଁ ଆସି କୂଅରେ ପଡ଼ିଥିଲା ବଜ୍ରକାପ୍ତା। ସେପଟେ ହିନ୍ଦୋଳ ଗିରିଧର ପ୍ରସାଦରେ ଘରେ ପଶିଲା ଦନ୍ତା, ଭାଙ୍ଗିଲା ଚାରି ବଖରା ଘର, ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଭୂତାଣୁ ବନ୍ଦୀରେ ବିଶ୍ୱ ପାଳୁଛି ଆନ୍ତର୍ଜାତିକ ଯୋଗ ଦିବସ। ଚଳିତ ବର୍ଷର theme "Yoga at home, yoga at family"। ମୋଦିଙ୍କ ବାର୍ତ୍ତା, କହିଲେ ସମସ୍ତଙ୍କୁ ଏକାଠି କରୁଛି ଯୋଗ। ସୀମାରେ ଯବାନଙ୍କ ଯୋଗାଭ୍ୟାସ। ଅହମ୍ମଦାବାଦ ରଥଯାତ୍ରା ଉପରେ ଲାଗିଲା ରୋକ। କରୋନାକୁ ଦୃଷ୍ଟିରେ ରଖି ଗୁଜରାଟ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଏପଟେ ଶ୍ରାବଣରେ ହେବନି କାଉଡ଼ିଆ ଯାତ୍ରା। ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ ସରକାରଙ୍କର ମିଳିତ ନିଷ୍ପତ୍ତି।